ଗ୍ରାମବାସୀଙ୍କ କବଜାରେ ଭୋଟ ବାକ୍ସ। ଭୋଟର ତାଲିକାରେ ନାଁ ନଥିବାରୁ ଏବଂ ଭୋଟଦାନରୁ ବଂଚିତ ହେବାରୁ ଉତ୍ତ୍ୟକ୍ତ ହୋଇ ବୁଥରେ ଭଙ୍ଗାରୁଜା କରିବା ସହ ଭୋଟ ବାକ୍ସ ଉଠାଇ ନେଇଛନ୍ତି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସନାଖଣ୍ଡି ପଞ୍ଚାୟତର ଉପର ମୁଶୁଡି ଏବଂ ତଳ ମୁଶୁଡି ଗାଁର ଡଙ୍ଗରିଆ ଭୋଟରମାନେ। ଉକ୍ତ ପଞ୍ଚାୟତରେ ବୁଥ ନମ୍ବର ୧୪ ରାଇଲିମା କେନ୍ଦ୍ରରେ ରାଇଲିମା ସହ ଉପର ମୁଶୁଡି ଏବଂ ତଳ ମୁଶୁଡି ଗାଁ ଲୋକଙ୍କ ଭୋଟ ଗ୍ରହଣ ଅନୁଷ୍ଠିତ ହେବାକୁ ଥିଲା। ଆଜି ସକାଳୁ ରାଇଲିମା ଗ୍ରାମର ଭୋଟରମାନେ ଭୋଟ ଦେଇଥିବା ବେଳେ ଉପର ମୁଶୁଡି ଏବଂ ତଳ ମୁଶୁଡି ଗାଁ ଲୋକଙ୍କ ନାଁରେ ଭୋଟ ତାଲିକାରେ ଥିଲା, ଯାହାକୁ ନେଇ ଏହି ଦୁଇ ଗାଁ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ନେଇ ଚାଲିଯାଉଥିଲେ। ଆଜି ରାଇଲିମା ବୁଥରେ ମାତ୍ର ୬୯ ଜଣ ଭୋଟର ନିଜ ମତଦାନ ସାବ୍ୟସ୍ତ କରିଥିଲେ। ଭୋଟ ବାକ୍ସ ନେବା ସମୟରେ ଅଧା ବାଟରେ ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତହସିଲଦାର ଦେବାଶିଷ କର, କଲ୍ୟାଣସିଂହପୁର ଥାନା ଅଧିକାରୀ ସୁକୁମା ହାଁସଦା ପହଞ୍ଚି ଗ୍ରାମବାସୀମାନଙ୍କୁ ଅଟକାଇ ବୁଝାସୁଝା କରୁଛନ୍ତି। ତେବେ ପ୍ରଶାସନର ଭୁଲ ଯୋଗୁଁ ଆମେ ଭୋଟ ଦାନରୁ ବଂଚିତ ହୋଇଛୁ, ତେଣୁ ଭୋଟ ଦେବାର ବ୍ୟବସ୍ଥା କରାଯିବା ପରେ ହିଁ ଭୋଟ ବାକ୍ସକୁ ଫେରାଇବୁ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଭୋଟର ଲିଷ୍ଟରେ ନାମ ପ୍ରକାଶିତ ହେବାରେ କ'ଣ ତ୍ରୁଟି ରହିଛି ତାହା ତଦନ୍ତ କରାଯିବ ବୋଲି ତହସିଲଦାର ଶ୍ରୀ କର ପ୍ରକାଶ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ମିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।